ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସୁଣ୍ଡଳ ଗ୍ରାମରେ ଆଜି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖାଦେଇଛି, ଯାହାଫଳରେ ସୁଣ୍ଡଳ ତଥା ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁଣ୍ଡଳ ଗାଁର ଅଜିତ କୁମାର ଧୀର ଜଣେ ରଡ୍ ବାଇଣ୍ଡିଂ ମିସ୍ତ୍ରୀ ଭାବରେ କାର୍ଯ୍ୟ କରନ୍ତି। ଆଜି ଗ୍ରାମର ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଛାତରେ ରଡ୍ ବାଇଣ୍ଡିଂ କାମ କରୁଥିବା ସମୟରେ ହଠାତ୍ 440 ଭୋଲ୍ଟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ତୁରନ୍ତ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ମେଡିକାଲକୁ ଆଣିବା ସମୟରେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ମେଡିକାଲ ଆଣିବା ପରେ ସେଠାରେ ଡାକ୍ତର ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଡାକ୍ତର ଏ ଖବର ଗୋରୁମହିଷାଣୀ ପୋଲିସକୁ ଦେଇଥିଲେ ଏବଂ ଶବକୁ ରାଇରଙ୍ଗପୁର ମେଡିକାଲରେ ରଖାଯାଇଛି। ମୃତକ ହେଉଛନ୍ତି ସୁଣ୍ଡଳ ଅଞ୍ଚଳର ଅଜିତ କୁମାର ଧୀର। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।